ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ତ ସମସ୍ତେ ଜାଣିଥିବେ, ଚାରିଆଡ଼େ ପୁରା ବର୍ଷା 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 ଲାଗି ହିଁ ରହିଛି। ମୋର ଲୁଗାପଟା କିଛି ଶୁଖୁନି, ତାକୁ ମୁଁ ଧୋଉଛି, ପୁଣି ମାନେ ଶୁଖଉଛି, ପୁଣି ବର୍ଷାରେ ଓଦା ହେଇଯାଉଛି, ପୁଣି ଆଣି ପକଉଛି। ସେମିତି କାହିଁ ମୋର ଚାଲିଛି, ପଡ଼ିଛି ପଡ଼ିଛି ପଡ଼ିଛି। ବର୍ଷା ହେଲେ ତ ସେ ମାନେ ପାଗ ଟିକେ ଥଣ୍ଡା ହେଇଯିବ, କିନ୍ତୁ ଲୁଗାପଟା ଶୁଖାଶୁଖି ସେଇଟା ହିଁ ଭାରି ଅସୁବିଧା। ଆଉ ପବନ ସହିତ ବର୍ଷା ଏତେ ହେଇଛି ଯେ ଆମର ବାଡ଼ିରେ ସବୁ ମାନେ ଗଛ ଉପୁଡ଼ି ଯାଇଛି, ଆଉ ପାଣି ବି ପୁରା ମାନେ ବାଇଗଣ ଯେଉଁଠି ଲଗା ହେଇଛି ସେଠି ସବୁ ପାଣି ପାଣି ହେଇଯାଇଛି ସେମିତି। ତ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି କେମିତିକା କ'ଣ ହେଇଛି ବର୍ଷା ଛାଡ଼ିଲା ପରେ, ମାନେ କେମିତିକା ଏବେ ଦେଖାହେଉଛି। ମାନେ 2-3 ଦିନର ଲଗାତାର ବର୍ଷା ପରେ ଆଜି ବର୍ଷା ଛାଡ଼ିଛି ଫାଇନାଲି। ତ ମାନେ ଘରୁ ବାହାରକୁ ବାହାରି ହେଉଛି, ନହେଲେ ପୁରା ଘର ଭିତରେ ଭିତରେ ହିଁ ସବୁ କାମ କରାହେଉଥିଲା। ଦିନ ପୁରା ସେମିତି ହିଁ ଯାଉଥିଲା କି ଟିକେ ମାନେ ସୂର୍ଯ୍ୟ କିରଣ ବି ମିଳୁନଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆମ ବାଡ଼ିରେ କେମିତିକା କ'ଣ ହେଇଛି ବୋଲିକା।
ଆଜି ରୋଷେଇରେ ମୋର ବେଶୀ କିଛି କାମ ନାହିଁ, କାହିଁକିନା କାଲି ମାଛ ଥିଲା, ତ ସେଗୁଡ଼ା ସବୁ ଭଜା ଭଜି ବି ସରିଥିଲା, ତ ତାକୁ ରଖିଦେଇଥିଲି ମୁଁ। ଆଜି ବାସ୍ ଆଉ ଥରେ ଖାଲି ଟିକେ ଭାଜିଦେଲି, କୁ ବେସର ହିଁ ବନେଇବି ଏବେ, ମୁଁ ସେୟା ହିଁ କରୁଛି। ଆଉ ବାସ୍ ଡାଲି ଏମିତି ହିଁ ବନେଇଦେବି, ଆଉ କିଛି ନୁହଁ। ମାଛ ଲଗେଇକିନା ହିଁ ସମସ୍ତେ ଖାଇଦେବେ। କେରାଣ୍ଡି ମାଛ ନା, ଏମିତିକା ଯେଉଁ ଚୁନା ମାଛ ଛୋଟ ଛୋଟ ନା, ଏଇଟା ସବୁ ଟାଇମ୍ରେ ମିଳେନି, ଅଦିନିଆ ମିଳେ ନା, ତ ତା ଉପରେ ମାଡ଼ କରିବା କଥା, ମାନେ ଭଲସେ ଖାଇବା କଥା। ଆଉ ଏଇଠି ଦେଖନ୍ତୁ, ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସେୟା ହିଁ ପକାଇ ଦେଇଛି। ମସଲା ମୋର ହେଇଗଲାଣି। ଏଥିରେ ବାସ୍ ଟିକେ ପାଣି ଦେଇଦେବି ଆଉ ଭଜା ମାଛ ହିଁ ପକାଇଦେବି। ଏଇ ଟାଇମ୍ରେ ଓଡ଼ିଶା ଆସିଲେ ନା, ମାନେ ସେଇଟା ହିଁ ଗୋଟେ ଥାଏ କି ଆମେ ଯେବେ ବାଙ୍ଗଲୋରରୁ ବି ମାନେ ଟିକେଟ୍ କାଟୁ କି ଆସିବା ପାଇଁକା ବିଷୟରେ ଭାବୁ, ତ ମନରେ ଏଇଆ ଥାଏ କି ଆମେ ବିଲ ମାଛ ଖାଇବୁ, ବିଲ ମାଛ ଖାଇବୁ ବୋଲିକା। ଭାଇ କେବେ ଆସିପାରେନି, ଆମେ ଏଇଠି ଆସିକି ଖାଉ। ସେ ଶୁଣିକିନା ସବୁବେଳେ ମାଆକୁ କହେ କି ସେ ଏଇ ଟାଇମ୍ରେ ଆସିଛି ନା, ବଢ଼ିଆ ସେ ସବୁ ବିଲ ମାଛ ଖାଉଥିବ। ଭାଇକୁ ଟିକେ ମାଛ ବେଶୀ ପସନ୍ଦ। ତ ଏଇଗୁଡ଼ାକ ତ କେରାଣ୍ଡି ଏକା ସେପଟେ କିଛି ମିଳେନି ନା। ତ ଏନିୱେ, ମାନେ ଏଇ କୋରୋନା ପାଇଁକା ହିଁ ଏଇ ଟାଇମ୍ରେ ଆସୁଛୁ ଆଉ ଖାଇପାରୁଛୁ। ଅନ୍ୟ ବେଳେ ତ ଏଇଟା ତ ସ୍କୁଲ ଚାଲୁଥିବା ଟାଇମ୍, ବିଲକୁଲ ହିଁ ଆସିବା ପସିବଲ୍ ହୁଏନି। ଆଉ ଏଇଠି ଦେଖନ୍ତୁ, ହେଇଗଲା ମୋର କେରାଣ୍ଡି ମାଛ। ଭଏସ୍ ଟିକେ ଅଲଗା ଆସୁଥିବ, କାହିଁକିନା ଦେହ ଟିକେ ଭଲ ନାହିଁ, ତ ସେଥିପାଇଁକା ସେତେ ଭଲସେ ଶୁଣାଯାଉନଥିବ ବୋଧେ ଆପଣମାନଙ୍କୁ, ମାନେ ଟିକେ ଅଲଗା ଲାଗୁଥିବ।
ବେଶୀ କିଛି ତ ଆଜି ରୋଷେଇ ନଥିଲା, ଆଉ ମାନେ ରୋଷେଇ ପରେ ମୁଁ ବ୍ଲଗ୍ଟା ଆଉ ବନେଇ ନଥିଲି। ଆଉ ଏବେ ମାନେ ଦହି ଘରେ ଥିଲା, ତ ଟିକେ ଲସି ପିଇବା ପାଇଁକା ଇଚ୍ଛା ହେଲା ସମସ୍ତଙ୍କର। ତ ଭାବୁଛି କି ମାନେ ଇଜିଲି ମାନେ ରାବିଡ଼ି ଏକା କିଛି ବନେଇନି, ତ ବିନା ରାବିଡ଼ିରେ ବି କେମିତିକା ୟମି ୟମି ଲସି ବନେଇବି, ସେଇଟା ମୁଁ ଯାଉଛି ବନେଇବି। ତ ମୁଁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଟିକେ ଲସିର ମଜା ନେବା। ଚାଲନ୍ତୁ, କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ଦେଖାଉଛି।
ରାବିଡ଼ି ନଥିଲେ ଆଉ ଝଟପଟ ଲସି ବନେଇବାର ଥିଲେ ଏଇଟା ରାବିଡ଼ି ପରିକା କାମ ଦେବ। ମାନେ ଅମୁଲକୁ ମୁଁ ଟିକେ ବହଳିଆ କରିକିନା ମିଶେଇ ଦେଇଛି। ଆଉ ହେଉଛି ସେଇଟା ହିଁ ମେନ୍, ମାନେ ଆଜିର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ରାବିଡ଼ିର ସବଷ୍ଟିଚ୍ୟୁଟ୍। ଆଉ ଦେଖନ୍ତୁ, ଏବେ ମୁଁ ଏଥିରେ ଆଇସ୍ ନେଲି ଆଉ ଦହି ଆଉ ଚିନି, ତାପରେ ତାକୁ ମୁଁ ଗ୍ରାଇଣ୍ଡ କଲି। ଦେଖନ୍ତୁ, ଟିକେ ଫେଣ ଫେଣ ହେଇଯାଇଛି।
ଆଇସ୍ଟା ଆପଣମାନେ କେତିକି ଦହି ନେଉଛନ୍ତି, କେମିତିକା କନସିଷ୍ଟେନ୍ସି ଦରକାର, ସେଇ ହିସାବରେ ହିଁ ନେବେ। ଲସି ପିଇବାକୁ ବହୁତ ବଢ଼ିଆ ଲାଗେ ଆଉ ମୋତେ ଲାଗେ ବନେଇବା ବି ବହୁତ ଇଜି ବୋଲିକା। ହଁ, ମୁଁ ସେଠି ଗ୍ରାଇଣ୍ଡ କଲାବେଳେ ସେଥିରେ ଟିକେ ଲୁଣ ବି ପକାଇଥିଲି, ତ ଭଲ ଟେଷ୍ଟ ଆସିବ ବୋଲି। ଏବେ ଏଇଟା ଯେଉଁ ମୋର ଅମୁଲ ବାଲା ରାବିଡ଼ି, ତାକୁ ଟିକେ ମୁଁ ପକାଇ ଦେଉଛି। ବେଶୀ କିଛି ଇନଗ୍ରେଡ଼ିଏଣ୍ଟ ଘରେ ନଥିଲେ କେମିତିକା ମାନେ ୟମି ୟମି ଲସି କରିକି ପିଇପାରିବେ, ମେନଲି ସେଇଟା ପାଇଁକା ହିଁ ମୁଁ ଆପଣଙ୍କୁ ଦେଖାଉଛି। ଏଗୁଡ଼ାକ କ'ଣ ଇଜିଲି ଘରେ ଆଭେଲେବଲ୍ ନା? ରାବିଡ଼ି ନଥିଲେ ଅମୁଲକୁ ଗୋଳେଇ ଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ସେ ଦହିକି ଯେଉଁ ଫେଣ୍ଟିଥିଲି, ସେଇଟା ପକାଇକି ଉପରେ ନଡ଼ିଆ ପକାଇ ଦେଉଛି। ବହୁତ ସାରା ଇନଗ୍ରେଡ଼ିଏଣ୍ଟ ତ ନାହିଁ ମୋ ପାଖରେ ଏବେ, କିଛି ଡ୍ରାଇ ଫ୍ରୁଟ୍ସ ନାହିଁ ନଥିଲା, ତ ମୁଁ ସେଥିପାଇଁକା କିଛି ଡ୍ରାଇ ଫ୍ରୁଟ୍ସ ଏଥିରେ ୟୁଜ୍ ବି କରିନି। ନଡ଼ିଆ ପରେ ତା ଉପରେ ଆଉ ଥରେ ଟିକେ ଟିକେ ରାବିଡ଼ି ପକାଇଦେଲି। ଚେରି ଘରେ ଥିଲା, ତ ଚେରିକୁ ବି ଟିକେ କାଟିକିନା ପକେଇଛି ଉପରେ। ଆଉ ୟୁଆନ୍ ତ ଆମର ବର୍ନଭିଟା ପିଏ, ୟୁଆନ୍ର ବର୍ନଭିଟା ଥିଲା, ସେଇଟା ବି ଟିକେ ଉପରେ ପକାଇଦେଲି। ହେଇଗଲା ମୋର ୟମି ୟମି ଲସି। ମୋତେ ନା ଭୁବନେଶ୍ୱରର ଲିଙ୍ଗରାଜ ଲସିଟା ବହୁତ ବଢ଼ିଆ ଲାଗେ ପିଇବା ପାଇଁକା। ଏବେ ତା'ର କ୍ୱାଲିଟି କ'ଣ କମେଇ ସାରିଲାଣି ବୋଲିକା କହୁଛନ୍ତି, ବଟ୍ ମୋତେ ତା'ର ବହୁତ ବଢ଼ିଆ ଲାଗେ। ବହୁତ ଦିନ ହେଲା ପିଇନି ବି।
Hello friends, good morning, good night. ଆଉ ମୁଁ କାଲି ଯାଇଥିଲି ଚୁଟି କାଟିବା ପାଇଁକା। ଏଇଠି ଅଙ୍କଲ କାଟି ଦେଇଛି, ଲଣ୍ଡା କରିଦେଲା। ଆଉ ହେଉଛି ମୁଁ ସେପଟେ ଟ୍ୟାବ୍ ଦେଖୁଥିଲି। ଆଉ ହେଉଛି କ'ଣ କାଲି ହେଉଛି, କାଲି ଅଟୋରେ ବିଗ୍ ବଜାର ଯାଇଲି ଆଉ ସବୁ ବୁଲିକି ଆଇଲି। ଆଉ ସରିଲା।
ତୁ କାଲି ଯାଇଥିଲୁ ଲଣ୍ଡା ହେବା ପାଇଁକା ନା ଆଜି ଯାଇଥିଲୁ?
ଆଜି।
ତୁ କହିଲୁ କାଲି ଯେ। ତୁ ହଉଛି, ଶୁଣୁ, ତୁ ଲଣ୍ଡା ହେଇଛୁ ନା ହିରୋ ହେଇଛୁ?
ହିରୋ।
ହିରୋ ହେଇଛୁ? ଓ ହଉ, ଠିକ୍ ଅଛି।
Bye bye.
ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ତାହେଲେ, ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। Bye bye.